Hello guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମୁଁ କୁଆଡ଼େ ରେଡ଼ି ହେଇଯାଇଛି ପୁରା ବାହାରିକି। ଆକ୍ଚୁଆଲି ଆଜି ଗୋଟେ ଜାଗା ଯିବାର ଅଛି ଡ଼ୁବୁରୀ। ଆଉ ମୁଁ ସେ ଜାଗାକୁ କାହିଁକି ଯିବି, ଆପଣମାନେ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଆମକୁ ସେଠି 10:30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ, ନହେଲେ ପୁରା ଗଡ଼ବଡ଼ ହେଇଯିବ। ତ ଆମର ତ ବାଇକ୍ଟା ଗ୍ୟାରେଜରେ ପଡ଼ିଛି, ଦାଦା ଯାଇଛନ୍ତି ଆଉ ଗୋଟେ ବାଇକ୍ ଆଣିବା ପାଇଁ। ଦେଖନ୍ତୁ, ମୋ ବୋଉ ଏଠି ବସିଛି ପୁରା ମାଣ୍ଡିଆରେ, ପୁରା ଡ୍ରେସ୍ ପତ୍ର ଧରିକି। ସେ ସଫା କରିବାକୁ ଯିବ ନଈକୁ। ଆମେ ଗଲା ପରେ ସେ ଯିବ, ସେଥିପାଇଁ ସେ ବସିଛି। ଆଉ ଦେଖନ୍ତୁ, ମୋ ଜେଜେମା ବି ବାରିଆଡ଼େ ଖରାରେ ବସିଛି। କ୍ୟାମେରା ଦେଖି ସେ ଟିକେ ଲାଜାଇ ଯାଉଛି। ସେ ମୋତେ କହୁଛି, ବୁଢ଼ୀ ଲୋକଟା କାହିଁ କ୍ୟାମେରା ଫ୍ୟାମେରା କରୁଛୁ? ମୋ ଦାଦା ତ ଗାଡ଼ି ଧରିକି ପଳେଇ ଆସିଲେଣି। ତ ଚାଲନ୍ତୁ ଏବେ ଆମେ ଯିବା। ଟାଇମ୍ ଏବେ ହେଇଛି 9ଟା ପାଖାପାଖି। ତ ଆମକୁ ସେଠି ପହଞ୍ଚିବା ପାଇଁ 45 ମିନିଟ୍ ଟାଇମ୍ ଲାଗିବ। ତ ଚାଲନ୍ତୁ ଏବେ ଯିବା ଆମେ। ଦେଖନ୍ତୁ, ଏ ଦୁଇ ଜଣ ମୋ ସାନ ଭଉଣୀ ଏବେ। ଆମେ ଆକ୍ଚୁଆଲି ଆଙ୍କରି କାମରେ ହିଁ ଯାଉଛୁ। ଏ ଦୁଇ ଜଣ ଯିବେ ବୋଲି ପୁରା ଖୁସି। ତ ଚାଲନ୍ତୁ ଏବେ ଆମେ ଲେଟ୍ ନକରି ସାଙ୍ଗେ ସାଙ୍ଗେ ବାହାରି ଯିବା। ଟାଇମ୍ ବି ସିଆଡ଼େ ହେଇଗଲାଣି। ଆପଣଙ୍କ ଆଡ଼େ ଶୀତ କେମିତି କ'ଣ ମୁଁ ଜାଣିନି, କିନ୍ତୁ ଆମର ଇଆଡ଼େ ପ୍ରବଳ ଶୀତ। ଦୁଇପଟ ଜଙ୍ଗଲ ପାହାଡ଼, ତ ଶୀତ ଆମର ଏଠି ପ୍ରବଳ। ତ ମୁଁ ଗୋଟେ ଜିନିଷ ଭୁଲ କରିଦେଲି, କ୍ୟାପ୍ଟା ନ ପିନ୍ଧିକି। କ୍ୟାପ୍ଟା ପିନ୍ଧିଥିଲେ ହେଇଥାନ୍ତା, ମୁଁ ପିନ୍ଧିଲିନି। ତ ପ୍ରବଳ ଶୀତ, ପୁରା ମୁଁ କାଠେଇକି ବସିଛି। ତ ଯେମିତି ହଉ ଜର୍ଣ୍ଣିକୁ ଆରମ୍ଭ କରିବା। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମଜା ଆସିବ। ଆପଣମାନେ ତ ଦେଖିଲେ ଆମ ଆଡ଼େ ସବୁ କେମିତିଆ ଜଙ୍ଗଲ ପାହାଡ଼ ସବୁ। ଦେଖନ୍ତୁ, ଏଇଟା ହେଉଛି ଟମକା ମାର୍କେଟ। ଏଇଠୁ ଡ଼ୁବୁରୀ ପାଖାପାଖି 10 କିଲୋମିଟର ଭଳିଆ ରହିବ, 10 କି 7 ଏମିତି କ'ଣ ରହିବ, ଠିକ୍ସେ ଜାଣିନି। ତ ଚାଲନ୍ତୁ ଆମେ ଏବେ ପହଞ୍ଚିବୁ ସାଙ୍ଗେ ସାଙ୍ଗେ। ତ ପହଞ୍ଚିକି ମୁଁ ସେଠି କହୁଛି କ'ଣ କାମ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ ଯେଉଁଠି ମୁଁ କାମ ଥିଲା ବୋଲି କହୁଥିଲି। ତ ଦେଖନ୍ତୁ, ଏଇ ଦୁଇ ଜଣଙ୍କର ଆଜି ପରୀକ୍ଷା ଅଛି। ତ ସେଥିପାଇଁ ମୁଁ କହୁଥିଲି କି 10:30 ସୁଦ୍ଧା ଯାହା ହେଲେ ବି ନିହାତି ଆମକୁ ପହଞ୍ଚିବାକୁ ପଡ଼ିବ। ତ ଆମେ ପହଞ୍ଚିଗଲୁ ଆସିକି ଠିକ୍ ଟାଇମ୍ରେ। ଏବେ ମାନେ 10ଟା 22 କି କେତେ ହେଇଛି। ତ ଏବେ ଠିକ୍ ଟାଇମ୍ 10ଟା 22 ହେଇଛି। ତ ଆମେ ଆସିକି ପହଞ୍ଚିଯାଇଛୁ ରାଇଟ୍ ଟାଇମ୍ରେ ପୁରା। ତାଙ୍କର 10:30ର ଗେଟ୍ରେ ଏଣ୍ଟ୍ରି ଥିଲା। ତ ସେଥିପାଇଁ ମୁଁ କହୁଥିଲି କି 10:30 ସୁଦ୍ଧା ହିଁ ଯାହା ହେଲେ ବି ପହଞ୍ଚିବାକୁ ପଡ଼ିବ, ନହେଲେ ପିଲାମାନେ ଯଦି ଲେଟ୍ରେ ପହଞ୍ଚିବ ହଇରାଣ ହେଇଯିବେ ନା। ସେଥିପାଇଁ ମୁଁ କହୁଥିଲି କି ଯାହା ହେଲେ ବି 10:30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ, ନହେଲେ ପୁରା ଗଡ଼ବଡ଼ ହେଇଯିବ। ତ ଆପଣମାନେ ଭାବୁଥିବେ ଆଉ କ'ଣ କାମ ଥିଲା। ନାଇଁ, ଆଉ କିଛି କାମ ନାହିଁ, ୟାଙ୍କରି କାମରେ ଆମେ ଆସିଥିଲୁ। ତ ଯାହା ହଉ ଠିକ୍ ଟାଇମ୍ରେ ତ ପହଞ୍ଚିଗଲୁ। ତ ସେମାନେ ଏବେ ଯିବେ ଏକ୍ଜାମ୍ ଦେବାକୁ। ଫ୍ରେଣ୍ଡ, ସେମାନେ ତ ଗଲେ ଏକ୍ଜାମ୍ ଦେବା ପାଇଁ। ତାଙ୍କର ଏକ୍ଜାମ୍ ଅଛି 11:30ରୁ 1:30, 2 ଘଣ୍ଟା ପୁରା। ତ ମୁଁ ଏଠି ବସିକି କ'ଣ କରିବି ବୋଲି ଭାବିଲି। ମୁଁ ଦେଖିବା ପାଇଲି ଗୋଟେ ଦୂରରେ ଗୋଟେ ମନ୍ଦିର ଗୋଟେ ଅଛି, ଭଲ ଦେଖାଯାଉଛି ବାହାରୁ। ତ ମୁଁ ଭାବିଲି ଟିକେ ମନ୍ଦିର ଆଡ଼େ ଟିକେ ବୁଲିକି ପଳେଇ ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ସେ ମନ୍ଦିର ଆଡ଼କୁ ବି ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିରଟା କ'ଣ କେମିତି ହେଇଛି। ତ ଫ୍ରେଣ୍ଡସ୍, ସେ ଭିତରେ ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ଆଉ ଗୋଟେ ଶନି ମନ୍ଦିର ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ସେଠି ଗୋଟେ ବାହାଘର ମଧ୍ୟ ହେଉଥିଲା। ମୁଁ ରେକର୍ଡ଼ିଂ କରିଲିନି, କାରଣ ପାଟି କରିବେ କ'ଣ କରିବେ ଏମିତି ମୁଁ ଭାବିକି ଡରିକି କରିଲିନି। ଆଉ ମନ୍ଦିରର ପରିବେଶ ପୁରା ବହୁତ ହି ଶାନ୍ତ। ମାନେ ଏଠି ଆପଣ ଯଦି ବସିବେ ଆଉ କୁଆଡ଼େ ଯିବାକୁ ଟୋଟାଲି ହିଁ ମନ ହେବନି, ସେମିତିଆ ପରିବେଶ ପୁରା ଏଠି। ତ ଫ୍ରେଣ୍ଡସ୍, ଏକ୍ଜାମ୍ ସରିବା ଟାଇମ୍ ହେଇଗଲାଣି, ସେମାନେ ଏବେ ଆସିବେ। କିନ୍ତୁ ମୁଁ ଗୋଟେ କଥା ଜାଣିପାରୁନି, ପିଲାମାନଙ୍କର ତ ଏକ୍ଜାମ୍ ଅଛି, ଗାର୍ଡ଼ିଆନ୍ ମାନେ ଗେଟ୍ ସାମ୍ନାରେ କାହିଁକି ଜାମ୍ କରି ଠିଆ ହେଇଛନ୍ତି? ତ ସେମାନେ ଟିକେ ନର୍ଭସ୍ ରହିବେ ନା। ତ ଫ୍ରେଣ୍ଡସ୍, ଯାହା ବି ହଉ ସେମାନେ ପରୀକ୍ଷା ଦେଇକି ଆସିସାରିଲେଣି। ଏକ୍ଜାମ୍ ଭଲ ହେଇଛି ବୋଲି ଜଣାପଡ଼ୁଛି ତାଙ୍କ ମୁହଁରୁ ପୁରା ଖୁସି ଦେଖିକି।
ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ବହୁତ ହେଇଗଲାଣି, ଏବେ ଟିକେ ଆମେ ଖିଆପିଆ ବି କରିବା। ତ ଫ୍ରେଣ୍ଡସ୍, ସେଇ ପାଖରେ ଗୋଟେ ହୋଟେଲ ଅଛି, ଆମେ ଯାଉଛୁ ସେଠି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆମେ ତ ଆସିକି ସେଇ ହୋଟେଲରେ ପହଞ୍ଚିଗଲୁ। ବାହାରୁ ତ ହୋଟେଲରେ ବହୁତ ଭଲ ଦେଖାଯାଉଛି। ତ ଦେଖିବା ତାର ଖାଇବା କେମିତି କ'ଣ, ଟେଷ୍ଟ କେମିତି। ଆମେ ହୋଟେଲ ଭିତରୁ ଏଣ୍ଟ୍ରି କରିସାରିକି ବସି ସାରିଛୁ। ଆମେ ଚାରିଟା ମସରୁମ୍ ପ୍ଲେଟ୍ ଅର୍ଡ଼ର କରିଛୁ, କାରଣ ଆଜି ଆମେ ସାଧା ଖାଉ ଚାରି ଜଣ ସାରା। ତ ଦେଖିବା, ଖାଇକି ଜଣା ପଡ଼ିବ ଖାଇବାର କ୍ୱାଲିଟି କ'ଣ। ଖାଇବା ତ ଆସିକି ପହଞ୍ଚି ଯାଇଛି ଆମର, ପୁରା ରେଡ଼ି। ଥାଳି ତ ବହୁତ ସୁନ୍ଦର ଦେଖାଯାଉଛି। ଖାଇସାରିଲା ପରେ ଜଣାପଡ଼ିବ କ୍ୱାଲିଟି କ'ଣ। ସତ କହିବାକୁ ଗଲେ ଖାଇବାର କ୍ୱାଲିଟି ପୁରା ଡିସେଣ୍ଟ ଥିଲା, ଏତେ ବି ଭଲ ଲାଗୁନଥିଲା। ମସରୁମଟା ଟିକେ ଯାହା ଟିକେ ଚଳିବ, କିନ୍ତୁ ସେ ଯେଉଁ ଭଜା ଫଜା ଯେଉଁ ଦେଇଥିଲେ ସାଇଡ଼୍ରେ, ଟୋଟାଲି ବେକାର ଥିଲା, ଟୋଟାଲି ପସନ୍ଦ ଲାଗୁନଥିଲା।
ଭାତ, ଡାଲି, ଖଟା ଆଉ ଛତୁ।
ତ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ଦେଖନ୍ତୁ, ଟମକା ଛକରେ ଟିକେ ପହଞ୍ଚିଛୁ। ଗ୍ୟାରେଜ ସାମ୍ନାରେ ଆମ ପଛଟାଟା ପୁରା ପଙ୍କଚର ହେଇଗଲା। କ'ଣ କେମିତି କେଜାଣି, ସବୁ ଠିକ୍ଠାକ୍ ଥିଲା, ହଠାତ୍ ପଙ୍କଚର ହେଇଗଲା। ତ ଗ୍ୟାରେଜ ସାମ୍ନାରେ ପୁରା ପଙ୍କଚର ହେଇଛି। ତ ଭଲ କଥା, କିଛି ଅସୁବିଧା ନାହିଁ, ଏଇଠି ଏବେ ରିପେୟାର କରିଦେବା। ତ ଏଇଠି ଟିକେ ଟାଇମ୍ ଲାଗିବ। ତ ଦେଖିବା କେତେବେଳେ ଘରେ ପହଞ୍ଚୁଛୁ ଆଉ। ତାକୁ ଗୋଟେ କୁରକୁରେ ଦେଲେ। ତ ଫ୍ରେଣ୍ଡସ୍, ଆମର ଟାୟାର ପଙ୍କଚର ମାରୁ ମାରୁ ଅଧଘଣ୍ଟା ଲାଗିଲା ଟାଇମ୍। ତ ଏବେ ହେଇଛି ଟାଇମ୍ ପାଖାପାଖି 4ଟା। ଆଉ ଏବେ ଆମେ ପହଞ୍ଚିଯାଇଛୁ ଟମକାରେ ଗୋଟେ ପାର୍କ ଅଛି, ଟମକା ବାୟୋଡାଇଭର୍ସିଟି। ତ ଏବେ ଆମେ ଆସିକି ସେଠି ପହଞ୍ଚି ଯାଇଛୁ। ମୁଁ ତ ଆଗରୁ ବହୁତ ଥର ଏଠି ଆସିଛି, କିନ୍ତୁ ଦାଦା ଏଠି କେବେ ଆଗରୁ ଆସିନଥିଲେ। ତ ସେ କହିଲେ ଟିକେ ବୁଲାବୁଲି କରିକି ଯିବା। ଆଉ ସେଇ ଛୁଆମାନେ ମଧ୍ୟ କହିଲେ କି ଏଇଠି ବୁଲାବୁଲି କରିକି ଯିବା। ମୁଁ ତ ଏଠି ବହୁତ ଥର ଆଗରୁ ଆସିଛି, ଭିଡ଼ିଓ ମଧ୍ୟ କରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନରେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ମୋତେ ଗୋଟେ କଥା ବହୁତ ହି ଖରାପ ଲାଗୁଛି, କାରଣ ଆଜି ମୁଁ ଗାଧେଇନି ଟୋଟାଲି। ଫୋନ୍ର ବ୍ୟାଟେରୀ ସରିଯାଇଛି, ଜମା 2% ଅଛି। କେଉଁ ମୁହୂର୍ତ୍ତରେ ବି ସୁଇଚ୍ ଅଫ୍ ହେଇପାରେ। ଯାଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଲେ ବହୁତ ହି ଖୁସି ଲାଗୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ବାଏ।